ଆଜି ମୋର ପ୍ରିୟ ଶାଶୁ ଶାଶୁମାଙ୍କର ଦେହାନ୍ତ ହେଲା। ଘର ଅଳାଗିଆ ଦିବାକର କୁହ୍ଲାରିଙ୍କର ସ୍ତ୍ରୀ ଗେହ୍ଲାମଣି କୁହ୍ଲାରି, ତାଙ୍କର ଦେହାନ୍ତ ହେଲା। ମୁଁ ଆଜି ଯେଉଁ ବେତଗଡ଼ିଆ ଗ୍ରାମର ଏ ଶ୍ମଶାନ ସାଥୀ ଭାଇମାନେ ମୋ ପାଖରେ ଠିଆ ହେଇଛନ୍ତି, ମୁଁ ବିଶେଷ କରି ତାଙ୍କର ନାଁ ତ ଜାଣେ ନାହିଁ। ମୁଁ ଆଜି ସେମାନଙ୍କୁ ଫୋନ୍ କରିଥିଲି ଏବଂ ସେମାନେ ଆସି କାମ ଗଛ କାଟିବା ଠାରୁ ଆରମ୍ଭ କରି ବର୍ତ୍ତମାନ ଶବ ଦାହ ପର୍ଯ୍ୟନ୍ତ ଅଛନ୍ତି ଏବଂ କାମ ଶେଷ କରି ଯିବେ ମଧ୍ୟ। ଏବଂ ମୁଁ ଏଇମାନେ ଯେଉଁ ଏକ ଶ୍ମଶାନ ସାଥୀ ନାମରେ ହେଲ୍ପ ଫାଉଣ୍ଡେସନ ଗଠନ କରି ଆଜି ଏ ସେବାର ମନୋଭାବ ନେଇ ସେବା କରିବା ପାଇଁ ଆଗେଇ ଆସିଛନ୍ତି, ମୁଁ ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି ହଉ ଏବଂ ସେମାନେ ଏଇଭଳି ସେବା ମନୋଭାବ ଆଉ ସେମାନଙ୍କୁ ଦେଖି ଅନ୍ୟମାନଙ୍କର ଜାଗ୍ରତ ହେଉ, ଯାହାଫଳରେ କି ଯେଉଁ ଲୋକମାନେ ଅସହାୟ କିମ୍ବା ଯେଉଁମାନେ ଏସବୁ କାମ ପାଇଁ ଅସମର୍ଥ ହେଉଛନ୍ତି, ତାଙ୍କୁ ଯାଇ ସାହାଯ୍ୟ କରୁଥିବାରୁ ସେମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଏଇମାନଙ୍କର ଯେଉଁ ଆଗ୍ରହ ଉତ୍କଣ୍ଠା, ସେମାନଙ୍କର ସେବା କରିବାର ଆଗ୍ରହକୁ ଦେଖି ଅନ୍ୟମାନେ ମଧ୍ୟ ଏ ପାଇଁ ଆଗେଇ ଆସନ୍ତୁ, ଏହା କହି ମୁଁ ସେମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ।
ଦଇବ ଲେଖିଛି ଏମିତି କାହାଣୀ, ଯାତନାରେ ନାହିଁ ଶେଷ। ମମତା ବଦଳେ ତିରସ୍କାର ମିଳେ, ଅମୃତ ବଦଳେ ବିଷ। ସମୟଟା ଯେବେ ଧୋଇ ଦିଏ ଧୋକା, ସପନର ରଙ୍ଗ ପଡ଼ିଯାଏ ଫିକା। ଅଦିନେ କାହିଁକି ଆସିଲା ଝଡ଼, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ସେ କାହାର, ସବୁ ହେଲା ଛାରଖାର। ଅଧା ରହିଗଲା ସପନ ମୋର, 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 ଅଧା ରହିଗଲା ସପନ ମୋର। ସମୟ ଖେଳୁଛି ଏଠି ଚକା ଭଉଁରୀ, ଭାଗ୍ୟ ହାତେ ବନ୍ଧା ଆଜି ଜୀବନ ଡୋରି, ଭାଗ୍ୟ ହାତେ ବନ୍ଧା ଆଜି ଜୀବନ ଡୋରି। କାହା ପାଇଁ ଖେଳ ଏ, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ଜୁଆର, ଦଇବ କରେ ବିଚାର। ଅଧା ରହିଗଲା ସପନ ମୋର, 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 ବାଟ ମଣା ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ଓ ପ୍ରେମ ଏଠି ବାଟ ମଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବିକା କିଣା। ବାଟ ଯଦି କାହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କାହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। କାହିଁ ସେ ତ କାହାର ହବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ। ଜାଳୁଥିଲୁ ମଶାଣିରେ ବିପଦରେ କେତେ ଶବ, ନିଜ ପିଲା ଶବ ତତେ।